ସ୍ମିତା ଦାସ। କବିତାର ଶୀର୍ଷକ ମୟୂର ପଙ୍ଖ। ନୀଳ କ୍ଷୀଣ ଆଲୋକରେ ମୁଁ ତୁମକୁ ଦେଖୁଥିଲି। ଗାଢ଼ ସବୁଜ ଧୂସର ବର୍ଣ୍ଣାଳୀରେ ଆଭ୍ୟନ୍ତରେ ଘନୀଭୂତ ଘନ କୃଷ୍ଣ ରଙ୍ଗ। ନୀଳ ତନ୍ଦ୍ରାରେ ତୁମକୁ ଦେଖି ମୁଁ ବିଭୋର ହେଉଛି। ତୁମେ ତ କୃଷ୍ଣଙ୍କର ପ୍ରିୟ, ଏଥିପାଇଁ ବୋଧେ ପ୍ରିୟ ତୁମ ପ୍ରତି ଶିରା ପ୍ରଶିରାରେ ଲିଖିତ ଶ୍ରୀରାଧାଙ୍କ ନାମ ପଦନ୍ୟାସ। ମୁଁ କାହିଁ ବିମୁଗ୍ଧ ହୁଏ, ମୁଁ କାହିଁ ବିମୁଗ୍ଧ ହୁଏ, ହୁଏ ଅନେକବାର ଆକର୍ଷିତ। ଏ ମୟୂର ପଙ୍ଖ, ଏ ବଂଶୀ ଭାବସ୍ୱର, ଆଉ ଶ୍ରୀରାଧାକୃଷ୍ଣଙ୍କ ପଦବଲ୍ଲଭ। ତୁମେ ଅମୂଲ୍ୟ ହୁଅ, ତୁମେ ଅକଳନ ମୋ ସ୍ମୃତି ଆଧାରରେ। ନୀଳ ପ୍ରଜାପତି ପରି ମୋତେ ଲାଗ ତୁମେ ଘୂରି ବୁଲୁଥାଅ ମୋ ଅନ୍ତର୍ମନରେ, ଘୂରି ବୁଲୁଥାଅ ମୋ ଅନ୍ତର୍ମନରେ।